Subscribe.
Hello students, welcome to my channel The Learning Monk Odia. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇଂଲିଶ ବହି ଜାସ୍ମିନ୍ର ପ୍ରଥମ ୟୁନିଟ୍ ୱିଟ୍ ଆଣ୍ଡ ୱିଜଡମ୍ର ଦ୍ୱିତୀୟ ବିଷୟ, ଯାହାର ନାମ ହେଉଛି ଏ କଂକ୍ରିଟ୍ ଏକ୍ଜାମ୍ପଲ୍। ବୁଝିପାରିଲ? ଆସ ତେବେ ବିଷୟଟିକୁ ଯିବା। ଏଇଠି ରହିଲା ତୁମର ବିଷୟଟି ହେଲା। ପ୍ରଥମେ ୟାର ନାମର ଅର୍ଥ କ'ଣ ଜାଣିବା। ନାମଟି କ'ଣ? ଏ କଂକ୍ରିଟ୍ ଏକ୍ଜାମ୍ପଲ୍। ଅର୍ଥାତ୍ ଯିଏ କବି ଅଛନ୍ତି, ପଏଟ୍ ଅଛନ୍ତି, ସିଏ ବହୁତ ସୁନ୍ଦର ଭାବରେ ଗୋଟିଏ ଶବ୍ଦକୁ, କଂକ୍ରିଟ୍ ଶବ୍ଦଟିକୁ ଦୁଇଟି ଅର୍ଥରେ ବ୍ୟବହାର କରିଛନ୍ତି। ବୁଝିପାରୁଛ? କଂକ୍ରିଟ୍ର ଗୋଟେ ଅର୍ଥ କ'ଣ? ଯାହାକି ଗୁଡ଼ି, ବାଲି, ସିମେଣ୍ଟରେ ତିଆରି ଜିନିଷ। ଏବଂ କଂକ୍ରିଟ୍ର ଅନ୍ୟ ଏକ ଅର୍ଥ କ'ଣ ନା ବାସ୍ତବ। ହେଲା। ଏବେ ଏହାର ପୂର୍ଣ୍ଣ ନାମ କ'ଣ କହିବା? ଏକ ବାସ୍ତବ ଉଦାହରଣ। ହେଲା, କ'ଣ କହିବା ୟାକୁ? ଏକ ବାସ୍ତବ ଉଦାହରଣ। ତାପରେ ପଢ଼ିବା କ'ଣ ଲେଖା ହେଇଛି। Let us do these activities before we read. ଅର୍ଥାତ୍ ଆମେ ପଢ଼ିବା ପୂର୍ବରୁ ଏହିସବୁ କାର୍ଯ୍ୟଗୁଡ଼ିକୁ କରିବା। ସେ କହିଛି, "Read the names of items you usually find in a garden." ଅର୍ଥାତ୍ ବଗିଚାରେ ସାଧାରଣ ଭାବରେ ଦେଖାଯାଉଥିବା, ଫାଇଣ୍ଡ ମାନେ କ'ଣ? ଦେଖାଯିବା, ଦେଖାଯାଉଥିବା ଜିନିଷ ଗୁଡ଼ିକର ନାମ ଗୁଡ଼ିକୁ ପଢ଼। ହେଲା, ନାମ ଗୁଡ଼ିକୁ ପଢ଼। ବୁଝିପାରୁଛ? And write their names against each picture given below. ଅର୍ଥାତ୍ ତଳେ ଦିଆଯାଇଥିବା ଏଇ ଯେଉଁ ଚିତ୍ର ଗୁଡ଼ିକ ପାଖରେ କ'ଣ କରିବା? ସେହି ଜିନିଷ ଗୁଡ଼ିକର ନାମ ଲେଖିବା। ହେଲା, ବୁଝିପାରିଲ? ଏବେ ପଢ଼ିବା। ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି ଗାର୍ଡେନ୍ ହୋଜ୍। ଗାର୍ଡେନ୍ ହୋଜ୍ର ମାନେ କ'ଣ? ଏଇଟା ହେଲା, ଅର୍ଥାତ୍ ପାଣି ବା ବଗିଚାରେ ବ୍ୟବହାର ହେଉଥିବା ପାଣି ପାଇପ୍। ବୁଝିପାରୁଛ? ତାପରେ ଆସିଲା କ'ଣ? ସେପଲିଂ। ସେପଲିଂ ମାନେ କ'ଣ? ଚାରା ଗଛ। କ'ଣ? ଚାରା ଗଛ। ତାପରେ ଆସିଲା କ'ଣ? ହେଜ୍। ହେଜ୍ ମାନେ କ'ଣ? ବୁଦା ବାଢ଼। ବୁଝିପାରିଲ? ତାପରେ ଆସିଲା ଫ୍ଲାୱାର ବେଡ୍ସ। ଏଇଟା ହେଲା, ଅର୍ଥାତ୍ ଫୁଲ ସେଜ। ତାପରେ ଆସିଲା କ'ଣ? ଫ୍ଲାୱାର ପଟ୍। ଏଇଟା ଅର୍ଥାତ୍ ଫୁଲ ଦାନି ବା ଫୁଲ କୁଣ୍ଡ। ହେଲା। ତାପରେ ଆସିଲା କ'ଣ? ପେବଲ୍ସ। ପେବଲ୍ସ ମାନେ କ'ଣ? ଗୋଡ଼ି ବା ପଥର। ବୁଝିପାରିଲ? ତାପରେ ଆସିଲା ରକେରୀ। ରକେରୀ ମାନେ କ'ଣ? ରକେରୀ ମାନେ ହେଉଛି ପଥର ବଗିଚା। ବୁଝିପାରୁଛ? ଅର୍ଥାତ୍ ପଥରରେ ତିଆରି ବଗିଚା ଏଇଟା ହେଲା। ଆଉ ଟିକେ ଉପରକୁ ନେଇଯିବା ତାକୁ, ତାହେଲେ ଭଲସେ ଦେଖାଯିବ। ଏଇଟା ରକେରୀ, ପଥରରେ ତିଆରି ବଗିଚା। ତାପରେ କ'ଣ ଆସିଲା ରକେରୀ ପରେ? ଫେନ୍ସ। ଫେନ୍ସ ମାନେ କ'ଣ? ବାଢ଼। ହେଲା। ତାପରେ କ'ଣ ଅଛି? ୱାଇନ୍ସ। ୱାଇନ୍ସ ମାନେ କ'ଣ? ଲତା। ବୁଝିପାରୁଛ? ୱାଇନ୍ସ ମାନେ ଲତା। ତାପରେ ଆସିଲା ହୁଇଲ୍ ବରୋ। ହୁଇଲ୍ ବରୋ ମାନେ ଠେଲା ଗାଡ଼ି। ବୁଝିପାରୁଛ? ଯେମିତି କହିଲି ସେମିତି ତାର ପାଖରେ ନାମ ଗୁଡ଼ା ଲେଖିଦେବ। ବୁଝିପାରିଲ? ଅର୍ଥାତ୍ ୟା ପାଖରେ କ'ଣ ଲେଖିବ? ଏଇଠି ଲେଖିବ ହେଜ୍। କ'ଣ ଲେଖିବ? ହେଜ୍। ହେଲା। ତାପରେ ଏଇଠି କ'ଣ? ହୁଇଲ୍ ବାରୋ। ତାପରେ ଏଇଠି ଲେଖିବ ସାପ୍ଲିଂ। ଏଇଠି ଲେଖିବ ଫ୍ଲାୱାର ବେଡ୍। ଏଇଠି ଲେଖିବ ଫେନ୍ସ। ଏଇଠି ଲେଖିବ ଫ୍ଲାୱାର ପଟ୍। ହେଲା। ଏଇଠି ଲେଖିବ କ'ଣ? ପେବଲ୍ସ। ହେଲା। ଏଇଠି ଲେଖିବ ଗାର୍ଡେନ୍ ହୋଜ୍। ଏଇଠି ଲେଖିବ ୱାଇନ୍ସ। ଏଇଠି ଲେଖିବ ରକେରୀ। ହେଲା, ବୁଝିପାରୁଛ ତ? ଏବେ ଆଗକୁ ଯିବା। ଏଇଠି କ'ଣ ଦେଇଛି? Work in group of four. ଅର୍ଥାତ୍ ଚାରୋଟି ଦଳ ହୋଇ କାର୍ଯ୍ୟ କର। What kind of garden would you like to have? କେଉଁ ପ୍ରକାର ବଗିଚା ତୁମେ ଚାହୁଁଛ ତୁମର ରହିବା ଉଚିତ? କେଉଁ ପ୍ରକାର? ନିଶ୍ଚିତ ଜଣେ ଚାହିଁବ କେମିତିକା? ଗୋଟେ ପ୍ରାକୃତିକ ଫୁଲରେ ପରିପୂର୍ଣ୍ଣ ବଗିଚା, ଅର୍ଥାତ୍ ନ୍ୟାଚୁରାଲ ଫ୍ଲାୱାର ଗାର୍ଡେନ୍। ବୁଝିପାରୁଛ? Mention the features, That you can include and the reason for your choice. ଅର୍ଥାତ୍ ଦର୍ଶାଅ ଯେ କ'ଣ ସେଇଥିରେ ଫିଚର୍ସ ମାନେ କ'ଣ? ବୈଶିଷ୍ଟ୍ୟ। କ'ଣ କ'ଣ ବୈଶିଷ୍ଟ୍ୟ ରହିବ that you can include, ଯେଉଁଟାକି ତୁମେ ସେଥିରେ ରଖିବା ପାଇଁ ଚାହିଁବ। କ'ଣ କ'ଣ ରହିପାରିବ? ତୁମେ କ'ଣ ଚାହିଁବ? ନିଶ୍ଚିତ ଗୋଟେ ବଗିଚା ମାନେ ସେଥିରେ ବିଭିନ୍ନ ଫୁଲ ରହିବ, ହେଲା, ଛୋଟ ପୋଖରୀଟିଏ ଥିବ, ଆଉ କ'ଣ ଗୋଟେ ଦୋଳି ଥିବ, କିଛି ପ୍ରଜାପତି ଥିବେ, ଆଉ କ'ଣ କିଛି ପକ୍ଷୀ ଥିବେ, କିଛି ଗଛ ଥିବ। ବୁଝିପାରୁଛ? ଏମିତି ଗୋଟେ ବଗିଚା, ବସିବା ପାଇଁ ସେଇଠି ଗୋଟେ ଜାଗା ଥିବ, ହେଲା। ତାପରେ ସେ କ'ଣ କହୁଛି? The reasons for your choice. କାହିଁକି ତୁମେ ଏପରି ଜିନିଷ ବାଛୁଛ? କାହିଁକି ବାଛୁଛେ? ବାଛିବାର କାରଣ ହେଉଛି ଗୋଟେ ପିସଫୁଲ୍ ଇକୋ ଫ୍ରେଣ୍ଡଲି ଗାର୍ଡ଼େନ୍ ହେବ ସେଇଟା। ବୁଝିପାରୁଛ? ବୁଝିପାରୁଛ? ଯେଉଁଟାକି ମନକୁ ଶାନ୍ତି ଦେବ। ବୁଝିପାରୁଛ ତ? Read the title of the poem. କବିତାର ଯେଉଁ ଶୀର୍ଷକ ବା ନାମଟାକୁ ପଢ଼। What comes to your mind when you read the word concrete? ଯେତେବେଳେ ତୁମେ କଂକ୍ରିଟ୍ ପଢ଼ୁଛ ବା ପଢ଼ିଲ, ସେତେବେଳେ ତୁମ ମନକୁ କ'ଣ ଆସିଲା? କ'ଣ ଆସିଥିବ? ନିଶ୍ଚିତ ଭାବରେ ବାଲି, ଗୋଡ଼ି, ସିମେଣ୍ଟରେ ତିଆରି ଜିନିଷଟି ହିଁ ଆସିଥିବ। ବୁଝିପାରୁଛ? Does it have more than one meaning? Yes, it have more than one meanings. That is, ଗୋଟେ ହେଉଛି କ'ଣ ନା ଯେଉଁ ସେଇ ବାଲି, ଚିପ୍ସ, ପଥରରେ ତିଆରି ଜିନିଷ, ଆଉ ଗୋଟେ କ'ଣ? ବାସ୍ତବ। ବୁଝିପାରୁଛ? କଂକ୍ରିଟ୍ର ଦୁଇଟି ମିନିଂ ଅଛି। Share your answers with your classmate and teacher. ତୁମର କ'ଣ ଆନ୍ସର୍ଟିକୁ ତୁମ କ୍ଲାସମେଟ୍ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କର। ବୁଝିପାରୁଛ? ତାପରେ ଆଗକୁ ପଢ଼ିବା। ଏଇଠି କ'ଣ ଦେଖିପାରୁଛ ନା ଇଏ ହେଉଛନ୍ତି କିଏ? କବି, ହେଲା, ଯାହାଙ୍କ ନାମ କ'ଣ? ରେଜିନାଲ୍ଡ ଆର୍କେଲ। ସିଏ କିଏ ନା ସିଏ ଜଣେ ଇଂଲିଶ ଅର୍ଥାତ୍ ବ୍ରିଟିଶ ପୋଏଟ୍। ବୁଝିପାରୁଛ? ଯିଏକି ଏହି କବିତାଟାକୁ ଲେଖିଛନ୍ତି, ହେଲା। ଇଏ କିଏ? ଇଏ ହେଉଛନ୍ତି ତାଙ୍କର ପାଖ ଘର ପଡ଼ୋଶୀ, ହେଲା, ଯାହାଙ୍କ ନାଁ କ'ଣ? ମିସେସ୍ ଜନ୍ସ। ବୁଝିପାରୁଛ? ଏବେ ପଢ଼ିବା ଆଗକୁ, ତାପରେ ଦେଖିବା। ଟିକେ ଜୁମ୍ କରିଦେବା ଏଇଟାକୁ। ବୁଝିପାରୁଛ? Let us read. ଆସ ପଢ଼ିବା, ହେଲା। My next door neighbour Mrs Jones has got a garden full of stones. ଅର୍ଥାତ୍ ମୋର ପାଖ ଘର ପଡ଼ୋଶୀ ମିସେସ୍ ଜନ୍ସ, ଯାହାଙ୍କର ଅଛି ଏକ ବଗିଚା ଯେଉଁଟାକି ପଥରରେ ପୂର୍ଣ୍ଣ। ବୁଝିପାରୁଛ? A crazy path, a lily pond, ଅର୍ଥାତ୍ ଗୋଟେ ଅଙ୍କା ବଙ୍କା ରାସ୍ତା ଏବଂ ଏକ କ'ଣ ଏଇଟା? ଏକ କଇଁ ପୋଖରୀ। A rockery and just beyond. Rockery ମାନେ କ'ଣ? ପଥରରେ ତିଆରି ବଗିଚା। ଏକ ପଥରରେ ତିଆରି ବଗିଚା ଏବଂ ତାଠୁ ଟିକେ ଦୂରରେ, ଜଷ୍ଟ ବିୟଣ୍ଡ ମାନେ ଦୂରରେ, ହେଲା। A sundial with a strange device, ଅର୍ଥାତ୍ ଏକ ଅଦ୍ଭୁତ ଜିନିଷ ଯେଉଁଟାକି ସୂର୍ଯ୍ୟ ଘଡ଼ି। ବୁଝିପାରୁଛ? ଏକ ସୂର୍ଯ୍ୟ ଘଡ଼ି ଯେଉଁଟା ଗୋଟେ ଅଦ୍ଭୁତ ପ୍ରକାର ଜିନିଷ। Which Mrs Jones thinks rather nice, ଯେଉଁଟାକି ମିସେସ୍ ଜନ୍ସ ଭାବନ୍ତି ବହୁତ ସୁନ୍ଦର ଜିନିଷ, ହେଲା। ତାପରେ କ'ଣ? My next door neighbour Mrs Jones puts little plants between the stones. ଅର୍ଥାତ୍ ମୋର ପାଖ ଘର ପଡ଼ୋଶୀ ମିସେସ୍ ଜନ୍ସ, ଯିଏକି କ'ଣ କରନ୍ତି ନା ଛୋଟ ଛୋଟ ବା ବହୁତ ସୂକ୍ଷ୍ମ କ'ଣ ପ୍ଲାଣ୍ଟସ୍ ମାନେ କ'ଣ ଗଛ ଗୁଡ଼ିକୁ ସେ କ'ଣ କରନ୍ତି? ପଥର ଫାଙ୍କରେ ଲଗାନ୍ତି। ବୁଝିପାରୁଛ? They are so delicate and small, ଯେଉଁଗୁଡ଼ାକି ବହୁତ ସୂକ୍ଷ୍ମ ଏବଂ ଛୋଟ। They don't mean anything at all, ଯେଉଁଗୁଡ଼ାକରେ କି କିଛି ବି ଅର୍ଥ ନଥାଏ। ବୁଝିପାରୁଛ? ଅର୍ଥାତ୍ ଏତେ ଛୋଟ ସେଗୁଡ଼ାକ ଯେଗୁଡ଼ାକ କି କିଛି ମୂଲ୍ୟ ବି ଦିଏ ନାହିଁ, ଅର୍ଥାତ୍ ଅର୍ଥବିହୀନ ଜିନିଷ ଟାଇପ୍ର କିଏ ଭାବୁଛନ୍ତି? କବି ଭାବୁଛନ୍ତି। Unless she plants them with a pin. ତାପରେ ସିଏ କ'ଣ ଭାବୁଛନ୍ତି? ତାପରେ ଭାବୁଛନ୍ତି ଯେ ଏତେ ଛୋଟ ଜିନିଷକୁ ସେ ଲଗାନ୍ତି କେମିତି ନା ନିହାତି ସେ ଗୋଟେ ପିନ୍ ସାହାଯ୍ୟରେ ସେଗୁଡ଼ାକୁ ଲଗାଉଥିବେ। ବୁଝିପାରୁଛ? ପଥର ଫାଙ୍କରେ ଲଗା ହେଇଛି ନା। ତାପରେ କ'ଣ ଆଗକୁ ପଢ଼ିଛନ୍ତି ନା my next door neighbour Mrs Jones once asked me round to see her stones. ଅର୍ଥାତ୍ ମୋର ପାଖ ପଡ଼ୋଶୀ ମିସେସ୍ ଜନ୍ସ, ଯିଏକି ମୋତେ ଥରେ କ'ଣ କଲେ? ନିମନ୍ତ୍ରଣ କଲେ ନିଜର ଯେଉଁ ସେଇ ପଥର ବଗିଚାକୁ ବୁଲିବାକୁ। ହେଲା। We stood and talked about flowers for quite a quarter of an hours. ବୁଝିପାରୁଛ ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଆମ୍ଭେ ଛିଡ଼ା ହେଲୁ ଏବଂ କଥା ହେଲୁ ଗୋଟେ ଫୁଲ ବିଷୟରେ। ବୁଝିପାରୁଛ? For quite a quarter of an hour, ଅର୍ଥାତ୍ ପ୍ରାୟ ଗୋଟେ ଘଣ୍ଟାର ଏକ ଚତୁର୍ଥାଂଶ, ଯେଉଁଟାକି କେତେ ନା 15 ମିନିଟ୍। ପ୍ରାୟ 15 ମିନିଟ୍ ପାଖାପାଖି ଆମ୍ଭେ କଥା ହେଲୁ। ବୁଝିପାରୁଛ? ତାପରେ କ'ଣ? Where is the lovely thing, I cried. You are standing on it, she replied. ଅର୍ଥାତ୍ ଏଠି କ୍ରାଏଡ଼ର ମାନେ କ'ଣ? ଏଠି କ୍ରାଏଡ଼ର ମାନେ ହେଉଛି ମୁଁ ପଚାରିଲି। ବୁଝିପାରୁଛ? ମୁଁ କାନ୍ଦିଲି ନୁହଁ, ମୁଁ ପଚାରିଲି। ବୁଝିପାରୁଛ? କ'ଣ ପଚାରିଲି ନା where is the lovely things. କାହା ବିଷୟରେ କଥା ହେଉଥିଲେ ଆମେ? ଫୁଲ ବିଷୟରେ। 15 ମିନିଟ୍ ଯାକ ଫୁଲ ବିଷୟରେ କଥା ହେଲୁ। ସେ ପଚାରିଲେ ଯେ କେଉଁଠି ସେଇ ସୁନ୍ଦର ଫୁଲଟି ହେଲା। ସେ କହିଲେ କ'ଣ ନା ଆପଣ ଛିଡ଼ା ହେଇଛନ୍ତି ଯେଉଁଠି। ଅର୍ଥାତ୍ ମୁଁ ପଚାରିଲି ଯେ ସେ ସୁନ୍ଦର ଫୁଲଟି କେଉଁଠି, ସେ ଉତ୍ତର ଦେଲେ ଯେ ଆପଣ ଛିଡ଼ା ହେଇଛନ୍ତି ଯେଉଁଠି। ଅର୍ଥାତ୍ ଏତେ ଛୋଟ ଫୁଲ ଯେ କବି ଯେଉଁ ପଥର ଉପରେ ଛିଡ଼ା ହେଇଛନ୍ତି ସେ ପଥର ତଳେ ହିଁ ସେ ଫୁଲଟି ଅଛି। ବହୁତ ଛୋଟ ଛୋଟ ସୂକ୍ଷ୍ମ ଜିନିଷ। ବୁଝିପାରୁଛ? ବୁଝିପାରିଲେ ଆମେ ଆଜି କବିତାଟିକୁ? ତାପରେ ନେକ୍ସଟ ଏଇ କବିତାଟିର ଆମେ ପ୍ରଶ୍ନ ଉତ୍ତର କରିବା। ହେଲା, ବୁଝିପାରୁଛ?
Thank you.